ପୁଷ୍ପାର ଓନର। ମୁଁ ଯେତେବେଳେ ଜାଣିଲି ତମ କ୍ୟାରିୟର ନଷ୍ଟ ହେବାକୁ ଯାଉଛି, ତମେ ଆଉ ପୋଲିସ ପାଖରୁ ବଞ୍ଚି ପାରିବନି, ସେତେବେଳେ କେବଳ ଗୋଟେ ଫୋନ କରିଥିଲି। ଆଉ ସେ ଗୋଟେ ଫୋନ କଲେ ହିଁ ଆମ ଦି ଜଣଙ୍କ ନାଁରେ ରୁମ୍ ବୁକ୍ ହେଇଗଲା।
ହେ ଭଗବାନ!
କଣ କରିଥାନ୍ତି? ରାତି ପାହିଲେ ତମେ ଚାକିରିରେ ଜଏନ୍ କରିଥାନ୍ତ, ଆଉ ଏତିକି ବେଳେ ପୋଲିସ ତମକୁ ଆରେଷ୍ଟ କରିଥାନ୍ତା। ଏଥିରେ ମୁଁ କେମିତି ଖୁସି ହେଇପାରିଥାନ୍ତି? କେମିତି ନିଜକୁ ତମ ଭାଉଜ ପରି ପରିଚୟ ଦେଇଥାନ୍ତି? କୁହ ଯାମିନୀ, କୁହ।
ସେଇଥିପାଇଁ ତାହେଲେ ଜାଣି ଶୁଣି ନିଜକୁ ନିଜେ କଳଙ୍କିନୀ ସଜେଇ ଦେଲ ଏଇଆ ନା? ହେ ଭାଉଜ, କାହିଁକି ମତେ ଏତେ ଭଲ ପାଉଛ? ମୁଁ ତୋ ଜୀବନରେ କି ଦରକାର ଆସିବି?
ଗୋଟାଏ ଦରକାରରେ ଆସିବ। ମୁଁ ତ ତୁମ ଭାଇଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଗଲି।
ନାଇଁ ଭାଉଜ।
ମୁଁ ମଲା ପରେ ଆଉ କେହି ବି ମୋ ପାଖକୁ ଯିବେନି, କେହି ବି ମୋ ପାଇଁ ଲୁହ ଗଡେଇବେନି।
ହେ ଭଗବାନ!
ସେତେବେଳେ ତମେ ମୋ ପାଇଁ ଦିଥର ଲୁହ ଗଡେଇଦବ ଆଉ ମୋ ଶବକୁ କାନ୍ଧରେ ନେଇ ମଶାଣିରେ ଫୋପାଡ଼ି ଦେଇ ଆସିବ। ଏତିକି କରିଥିଲେ ମତେ ଲାଗିବ କଳଙ୍କିନୀ ହେଲା ପରେ ମତେ କିଛି ମିଳୁ କି ନ ମିଳୁ, ମତେ ଗୋଟେ ପୁଅ ମିଳିଗଲା।
ହଁ, ତମକୁ ପୁଅ ମିଳିଗଲା, ହେଲେ ପୁଅ ତ ଜୀବନ ସାରା କେବଳ ଭାଉଜ ଭାଉଜ ହଉଛି। ଏ ପର୍ଯ୍ୟନ୍ତ ଥରୁଟିଏ ବି ତମକୁ ମା ବୋଲି ଡାକିଲାନି। ହେଲେ ସତ କହୁଛି ଭାଉଜ, ଆଜି ଏଇ ମୁହୂର୍ତ୍ତରେ ତମକୁ ମୋର ମା ଡାକିବାକୁ ଇଚ୍ଛା ହଉଛି, ଆଉ ତମ ଗୋଡ଼ ତଳେ ପଡିଯିବାକୁ ଇଚ୍ଛା ହଉଛି ଭାଉଜ।
କାହିଁକି ଆଉ ମନ ଦୁଃଖ କରୁଛ? ମୋ ବାଟ ତ ସରିଗଲା। ମୁଁ ଏବେ ଆସୁଛି ଯାମିନୀ, ଆସୁଛି ମୁଁ।
ଯାଅ, ଫେରିଯାଅ ତମେ। ମୁଁ ଆଉ ତମକୁ ପଛରୁ ଅଟକେଇବିନି, କାହିଁକି ନା ମୁଁ ମା ବୋଲି ଡାକିଦେଲେ ତମେ ପୁଣି ଥରେ ଫେରି ଆସିବ। ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ।
ଚାଲିଯିବି ଜୟ, ମୁଁ ତୁମ ଜୀବନରୁ ଅନେକ ଦୂରକୁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ମୋ ପାଇଁ ତମକୁ ଆଉ ଖରାପ ଲାଗିବନି। କୋଉଠି ରହିବି, କଣ କରିବି, ସେ କଥା ବି ମତେ ଜଣା ନାହିଁ। କୋଉଠି ମରିବି ତାର ବି ଠିକଣା ନାହିଁ। ମୋ ମଲା ଖବର ପାଇଲେ ମୁଣ୍ଡ ଧୋଇ ଗାଧେଇ ପଡିବ। ଆଜି ସିନା ମୁଁ ତମର।